ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମାଷ୍ଟମୀ ଅବସରରେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିପରି କରିବେ ପୂଜା ଅର୍ଚ୍ଚନା, କିପରି ପୂଜା ଅର୍ଚ୍ଚନା କଲେ ସେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ଜନ୍ମାଷ୍ଟମୀ 11-12 ଅଗଷ୍ଟ ପଡ଼ିବ। ତିଥି ଅନୁଯାୟୀ ଆପଣ ଜନ୍ମାଷ୍ଟମୀ 11 ଅଗଷ୍ଟ ସକାଳ 9ଟା 7ରୁ ଆରମ୍ଭ ହୋଇ ପରଦିନ ସକାଳ 11ଟା 17 ଯାଏଁ ରହିଛି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ହେବ। ଅଷ୍ଟମୀ ରୋହିଣୀ ନକ୍ଷତ୍ର ଯୋଗରେ ପ୍ରଭୁ କୃଷ୍ଣ ଜନ୍ମ ହୋଇଥିଲେ। ଜନ୍ମାଷ୍ଟମୀରେ ଲୋକେ କୃଷ୍ଣଙ୍କର ପିଲାବେଳର ସ୍ୱରୂପଙ୍କର ପୂଜା କରିଥାନ୍ତି। ଲୋକେ ଘରେ ବାଲ ଗୋପାଳଙ୍କୁ ରଖି ପୂଜା ସେବା ଆଦି କରିଥାନ୍ତି। ଠିକ୍ ପିଲାଙ୍କ ଭଳି ସେବା ଭଳି ପ୍ରଭୁଙ୍କର ସେବା ହୋଇଥାଏ। ମାନ୍ୟତା ଅନୁଯାୟୀ ପ୍ରଭୁଙ୍କୁ ଏହି ରୂପରେ ପୂଜା କଲେ ସମସ୍ତ ସମସ୍ୟା ଦୂର ହୁଏ, ପ୍ରଭୁ ଶୁଭଫଳ ପ୍ରଦାନ କରିଥାନ୍ତି। ଜନ୍ମାଷ୍ଟମୀ ଅବସରରେ ଜାଣନ୍ତୁ କିଭଳି କରିବେ ପୂଜା ଅର୍ଚ୍ଚନା। ଆପଣ ପ୍ରଥମେ ସକାଳେ ଉଠି ପ୍ରଭୁଙ୍କୁ ସ୍ନାନ, ରେଶମୀ ପୋଷାକ ପିନ୍ଧାନ୍ତୁ। ଏହାପରେ ଭୋଗ ଅର୍ପଣ କରି ଆଳତି କରନ୍ତୁ। ପୂଜାରେ ବ୍ୟବହୃତ ପ୍ରତ୍ୟେକ ଜିନିଷକୁ ଭଲ ଭାବେ ସଫା କରନ୍ତୁ। ପ୍ରଭୁଙ୍କୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ସ୍ନାନ ପରେ ଚନ୍ଦନର ଟୀକା ଲଗାନ୍ତୁ। ପ୍ରଭୁଙ୍କୁ ବାର ଅନୁଯାୟୀ ପୋଷାକ ପିନ୍ଧାଏ, ଯେପରି ସୋମବାର ଧଳା, ମଙ୍ଗଳବାର ଲାଲ, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ନାରଙ୍ଗୀ, ଶନିବାର ନୀଳ, ରବିବାର ଲାଲ ରଙ୍ଗ। ପ୍ରଭୁଙ୍କୁ ଭୋଗରେ ଲହୁଣୀ, ମିଶ୍ରି, ତୁଳସୀ ଖୁବ୍ ପ୍ରିୟ, ତେଣୁ ଏହି ସମସ୍ତ ଜିନିଷକୁ ଭୋଗ ଲଗାନ୍ତୁ। ପ୍ରଭୁଙ୍କୁ ଶୃଙ୍ଗାର ଜିନିଷ କାନରେ କୁଣ୍ଡଳ, ହାତରେ କଢ଼ା, ହାତରେ ବଂଶୀ, ମୟୂରପୁଚ୍ଛ ରଖନ୍ତୁ। ଶୃଙ୍ଗାରର ଦ୍ରବ୍ୟ ଅର୍ପଣ କରିବା ପରେ ପ୍ରଥମେ ପ୍ରଭୁ ଗଣେଶଙ୍କ ଆଳତି କରି ପ୍ରଭୁଙ୍କ ଆଳତି କରନ୍ତୁ। ଆଳତି ପରେ ଭୋଗ ଲଗାନ୍ତୁ। ଦୋଳିରେ ଝୁଲାନ୍ତୁ। ଦୋଳିରେ ଝୁଲାଇବା ପରେ ଠାକୁରଙ୍କୁ ଘରେ ଥିବା ପରଦା ପକାଇ ଭଗବାନଙ୍କୁ ବିଶ୍ରାମ ଦିଅନ୍ତୁ। ସକାଳ ସନ୍ଧ୍ୟା ଉଭୟ ସମୟରେ ପ୍ରଭୁଙ୍କ ନିକଟରେ ଭୋଗ ଲଗାଇ ଆଳତି କରନ୍ତୁ ଏବଂ ପ୍ରଭୁଙ୍କ ଭୋଗ ଲଗାଇବା ପରେ ନିଜେ ଖାଦ୍ୟ ଗ୍ରହଣ କରନ୍ତୁ। ତ ଜାଣିଲି, ଜନ୍ମାଷ୍ଟମୀ ଅବସରରେ ଆପଣ ଏହିସବୁ କରିବେ ପୂଜା ଅର୍ଚ୍ଚନା, ଦେଖିବେ ପ୍ରଭୁ ଆପଣଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।